ସିନା ମୋ କଥା ମାନିଲୁନି, ହେଲେ ତୋର ଅବସ୍ଥା ଏବେ କଣ ହେଲା ଜାଣିଛୁ?
କଣ ହେଲା କି?
ଯୋଉ ଦେବାଳୟ ବୃକ୍ଷକୁ ତୋ ସ୍ୱାମୀକୁ ଚଢେଇ ମାରିବା ପାଇଁ ତୁ ପଠେଇଥିଲୁ, ବର୍ତ୍ତମାନ ତୋ ସ୍ୱାମୀ ସେଇ ଜାଗାରେ ଚଢେଇ ମାରିବା ପରିବର୍ତ୍ତେ ସେ ଚଢେଇ ମାରିବାକୁ ଯୋଉ ଉଠିଥିଲେ, ସେ ବୃକ୍ଷରୁ ପଡି ତାଙ୍କ ପିଣ୍ଡରୁ ପ୍ରାଣରେ ଛାଡି ଯାଇଛି।
ହଁ ମଉସା। ସତରେ?
ହଁ।
ଖା।